Hello my dear students, welcome to my YouTube channel Education Trap. ଆମେ ଏହି ଭିଡ଼ିଓରେ ଆଲୋଚନା କରୁଛନ୍ତି ଯେ ନବମ ଶ୍ରେଣୀ ସାହିତ୍ୟ ଧାରା ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀ, ଯାହାକୁ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଏବଂ ପାର୍ଟ 1 ଏବଂ ପାର୍ଟ 2ରେ ଏହି ପଦ୍ୟର ଅର୍ଥକୁ ଆମେ ବୁଝିଲେ ଏବଂ ପାର୍ଟ 3ରେ ଆମେ ପ୍ରଶ୍ନ 1ରୁ 10 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଏବଂ ଏ ପାର୍ଟ 4ରେ ଆମେ ଆଲୋଚନା କରିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। ତାହେଲେ କ'ଣ ଅଛି ଦେଖିବା। ନମ୍ବର 11ରୁ ଦେଖିନିଅ। ଚିର ହାସମୟୀ ଚିର ଭାସମୟୀ କାହାକୁ କୁହାଯାଇଛି? ତେଣୁ ଏଠି ଆମେ ଲେଖିବା, ତାର ଉତ୍ତର ଦେଖ ତଳେ ଅଛି, ତୁମେ ଲେଖିବା ପାଇଁ ସୁବିଧା ହେବ। ଉତ୍କଳ ଜନନୀକୁ ଚିର ହାସମୟୀ ଚିରଭାସମୟୀ କୁହାଯାଇଛି। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଇଛି? ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଇଛି ବା ଦେଉଛି। ସମୁଦ୍ରର ପବିତ୍ର ଜଳଧାରା, ଏଇ ଶବ୍ଦଟିକ ହେଉଛି ମୁଖ୍ୟ ଏବଂ ଅନ୍ୟ ଯେଉଁତିକ ସେ କ'ଣ ଅଛି ଆମର କୋଶ୍ଚିନ୍ରେ ରହିଛି। ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଇଏ ବହିର ପ୍ରଶ୍ନ ତୁମର, ତେଣୁ ଯେତେବେଳେ ତୁମେ ଆନ୍ସର୍ କରିବ ତୁମର କୌଣସି ଅସୁବିଧା ଆଉ ହେବ ନାହିଁ। କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଉତ୍କଳ ଜନନୀ ନଦ ନଦୀ ତଟର ଶୀତଳ ପବନ, ଏ ଦେଖ, ନଦ ନଦୀ ତଟର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। ତେଣୁ ଯେତେବେଳେ ଆମେ ଉତ୍ତରକୁ ଲେଖିବା, ୟାକୁ ଆମେ ସମ୍ପୂର୍ଣ୍ଣ ବାକ୍ୟକୁ ଆମେ ଲେଖିବା, କିନ୍ତୁ ଉତ୍ତର ହେଉଛି ଆମ ନଦ ନଦୀର ଶୀତଳ ପବନ, ଏଇଟା ଆମର ରହିବା ଦରକାର। ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ ତାଳ ତମାଳ ବୃକ୍ଷମାନଙ୍କ ଦ୍ୱାରା, ତାଳ ତମାଳ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ। ନେକ୍ସଟ ନମ୍ବର 15 ଦେଖ, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। 16, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଉତ୍କଳ ଜନନୀଙ୍କ ଅଙ୍ଗ ଘଞ୍ଚ ଅରଣ୍ୟ ଦ୍ୱାରା ଶୋଭିତ। ଏଇ ଶବ୍ଦଟି ଆମର ରହିବ, ଯେଉଁଟା ମୁଁ ଅଣ୍ଡରଲାଇନ୍ କରୁଛି, ଏତିକୁ କେବଳ ନେଇନା ଆମେ କୋଶ୍ଚିନ୍ ଭିତରେ ଲେଖିନେବା। 17, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳ? ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜ୍ୱଳ। କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ତେଣୁ ଏଇ ଗୋଟେ ଗୋଟେ ଶବ୍ଦକୁ ଯଦି ଆମେ ମନେ ରଖିବା, ତାହେଲେ ତାର ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର, ତାର ସଠିକ୍ ଉତ୍ତର ଆମେ କରିପାରିବା। ନେକ୍ସଟ ନମ୍ବର 19, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ଉତ୍କଳ ମାତାଙ୍କର ଶରୀର ଶତ୍ରୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ଉତ୍କଳ ପ୍ରଦେଶ ପବିତ୍ର ତୀର୍ଥଭୂମି ଦ୍ୱାରା ପୂର୍ଣ୍ଣ ହୋଇଛି। ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା? ଉତ୍କଳ ଜନନୀ ଏହାର ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ପାଇଁ ବନ୍ଦନୀୟା। 22, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଉତ୍କଳର କ୍ଷେତ ଶାଳି ଧାନରେ ସୁଶୋଭିତ। ଶାଳି ଏକ ପ୍ରକାର ଧାନର ନାମ। ଉତ୍କଳ ଭୂମିରେ କେଉଁମାନଙ୍କର ଗୃହ ଶୋଭା ପାଉଛି? ଉତ୍କଳ ଭୂମିରେ ବହୁ ବୀର ଓ ଯୋଦ୍ଧାଙ୍କ ଗୃହ ଶୋଭା ପାଉଛି। କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଉତ୍କଳର ଗୁଣୀ, ଜ୍ଞାନୀ ଓ ବିଦ୍ୱାନମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। 25, କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? ଉତ୍କଳ ଜନନୀଙ୍କର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ। କେଉଁମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? ପକ୍ଷୀମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି। 27, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍କଳ ଜନନୀଙ୍କ ବେଶ ସୁନ୍ଦର କଳାକୃତିରେ ଶୋଭା ପାଉଛି। ତାହେଲେ ପିଲାମାନେ, ଏ ଯେଉଁ କ୍ଷୁଦ୍ର ଉତ୍ତରମୂଳକ ଥିଲା, ୟାକୁ ଆମେ ଆଲୋଚନା କଲେ ଏବଂ ତୁମେ ଯେତେବେଳେ ଖାତାରେ ଲେଖିବ, ଲେଖିବା ବେଳେ ତୁମର ଆଉ କୌଣସି ଅସୁବିଧା ହେବ ନାହିଁ। ତାହେଲେ ଠିକ୍ ଅଛି। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସେ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ତୁମ କ୍ଲାସ୍ର ପାଠ ଯେତେବେଳେ ଏଇ ଚ୍ୟାନେଲରେ ଯିବ, ସେତେବେଳେ ପ୍ରଥମେ ତୁମ ପାଖରେ ହିଁ ପହଞ୍ଚି ପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.